ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଠି ମୁଁ ପିଠା କରିବି ଆଉ ଚଟଣି ଅଲରେଡ଼ି କରିସାରିଲିଣି। ଆଉ ନଡ଼ିଆ ପୁର ବାଲା ଇଟିଲି କରିବି। ଆଉ ନଡ଼ିଆ ପୁର ବାଲା ଇଟିଲି ତ ମୋ ପିଲା ଖାଉନି, ବା ଚଟଣି କରିଦେବି ଆଉ ଚକୁଳି କରିଦେବି। ବର୍ତ୍ତମାନ ସମୟ ହେଉଛି 5:30। ଆଉ ଏଠି ରଜରେ ଏଠି ରଜ ଫଜ କେହି ଜାଣିନାହାନ୍ତି। ଏଇଟା ମହାରାଷ୍ଟ୍ର ଯେହେତୁ ରଜ ଫଜ ଟିକେ ପାଳନ କରନ୍ତି। ଆମ ଓଡ଼ିଶା ତ ରଜ ଫେମସ୍। ଆଉ ବର୍ତ୍ତମାନ ମୋ ପୁଅ ବି ସ୍କୁଲ ଫୁଲ କିଛି ଛୁଟି ନାହିଁ ଏଠି। ବର୍ତ୍ତମାନ ସ୍କୁଲ ପାଇଁ ମୁଁ ରେଡ଼ି ହେଇଗଲିଣି, ମୋ ପୁଅ ବି ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଚଟଣିଟା ପ୍ରସ୍ତୁତ କରିବି, ତାପରେ ପିଠାଟା କରିବି, କାରଣ ସେ କଲେ ସ୍କୁଲ ନେଇକି ଯିବ। ଚାଲନ୍ତୁ, ରଜରେ ବି ଏଠି ରୁଟିନ୍ କେବେ ମାନେ ବନ୍ଦ ହେବାର ନାହିଁ। ରୁଟିନ୍ ପରେ ରୁଟିନ୍ ଚାଲିଛି। ଆଉ ସ୍କୁଲ ନେଇକି ଛାଡ଼ିବି। ଆଜି ପୁରା ଏତେ ଯେ ବର୍ଷା, କହିବା କଥା ନୁହେଁ, ରାତିଯାକ ବର୍ଷା। ଚାଲ, ଏଇଟା ହେଉଛି ନଡ଼ିଆ କୋରା ହେଇକି ରଖାହେଲା, ପୁର ହେବ। ନଡ଼ିଆ ପୁର ଦିଆ ହେଇକି ଇଟିଲି ପିଠା ହେବ। କାଲି ତ ଜାଣିଥିବେ ଆପଣମାନେ ରଜ। ଆଉ ଏଇଟା ହେଉଛି ଗୁଡ଼। ଏଇଟା ଏମାନଙ୍କର ଏଇଭଳିଆ ଗୁଡ଼ ମିଳେ ଏଠି। ଗାଁରେ ତ ପାଣି ଭଳିଆ ଗୁଡ଼ ମିଳେ, କିନ୍ତୁ ଏଇଟା ଏଠି ଏଇ ଗୁଡ଼ଟା ମିଳେ। ତାକୁ ଏଠି ପିସ୍ ପିସ୍ କରି କାଟିବାକୁ ପଡ଼ିବ। କାଟିକି ତାକୁ ପୁର କରିବା। ଏଇଭଳିଆ ଭାବେ ଏଇଟା ଗୁଡ଼। ଆଖି ନିଦ ପୁରା ଜୋର ମାଇଲାଣି, ରାତି 11 ବି ବାଜିଗଲାଣି। ଚାଲନ୍ତୁ, ଆକୁ ପିସ୍ ପିସ୍ କରି କାଟିଦିଏ। ଏଇ ଛୁରୀ ତ ହେବନି, ଏଇ ଛୁରୀ ସାୟଦ ହେବ ଏଇଟା। ଦେଖନ୍ତୁ, ଏଇଭଳିଆ କାଟିକି, ଏଇଭଳିଆ ଭାବରେ କାଟିକି ତାକୁ ବାହାର କଲି। ବର୍ତ୍ତମାନ ଅନ୍ କରିଦେଲି। ନଡ଼ିଆ ଟିକେ ଭାଜିଲା ପରେ ଏଥିରେ ଗୁଡ଼କୁ ଆଡ଼୍ କରିବି। ଗ୍ୟାସଟା ସିମ୍ କରିଦେବା। ପ୍ରବଳ ପ୍ରବଳ ରାତି ଯାକ ଏଠି ବର୍ଷା। ଏଠି ଥରେ ଯେ ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ଏଠି ଆଉ ଛାଡ଼ିବନି ବର୍ଷା। ଏଠି ଚଟଣିଟା ତିଆରି କରୁଛି। ଚଟଣି ପାଇଁ ତ ଫାଷ୍ଟ ମୁଁ ନେଇଥିଲି ଏଠି ଅଦା, ରସୁଣ, ପିଆଜ, ଟମାଟୋ, ବୁଟ, ଶୁଖିଲା ଲଙ୍କା, ଜିରା। ତାକୁ ସଫ୍ଟ ହେଲା ଯାଏଁ ଟିକେ ଭାଜିଦେବା। ତାପରେ ଏଠି ମୁଁ ବାଦାମ ଅଲରେଡ଼ି ଆଗରୁ ଭାଜିକି ରଖିଦେଇଥିଲି। ଆଉ ଏଠି ସୋଦୁଅ ପୁରା ରେଡ଼ି ହେଇଯାଇଛି। ତା ରାତିରେ ମୁଁ କାଲି ଲୁଣ ପକେଇକି ଫେଣେଇକି ରଖିଦେଇଥିଲି ବିରି ଚାଉଳକୁ। ଆଉ ତାକୁ ଅଧେ କାଢ଼ିଦେବି, କାହିଁକିନା ବହୁତ ଫୁଲ୍ ହେଇଯାଇଛି। ଆଉ ଅଧେ କରିବି, ନଡ଼ିଆ ପୁର ବାଲା ଇଟିଲି କରିବି। ଯେହେତୁ ଚକୁଳି କଲେ ଟିକେ ପାଣି ହେବ, ଇଟିଲି ପାଇଁ ପୁରା ଠିକ୍ ପରଫେକ୍ଟ ଅଛି ପୁରା ଏ ବଟରଟା। ଡେରି ହେଇଗଲାଣି ମୋ ପୁଅର ବି ଆଜି ଉଠିଲା ବେଳକୁ 5:30। ଏବେ ବର୍ଷା ଆରମ୍ଭ ହେଲା ରେ। ଏଠି ସାଙ୍ଗମାନେ, ଥରେ ବର୍ଷା ହେଲେ ବାବାରେ, ଆଉ ସେ ନାଁ ଧରିବନି। ସେ ଛାଡ଼ିଲା ବେଳକୁ ପୁଣି ଦିବାଲି ହେଇଯିବ। କ'ଣ କରିବା? ଚଟଣି ଆମର ପ୍ରସ୍ତୁତ ଏଠି ହେଇଗଲା, ବାଦାମ ଚଟଣି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଏଇଟାକୁ ଗାଢ଼ା କି ପତଳା କରିପାରିବେ। ଆଜି ତ ପହିଲି ରଜରେ ବର୍ଷା ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ମଣିଷ ଯେ ଓଦା ହେଇକି ଯିବ। ଆଉ ଯିବା, ତାୱାଟା ବସେଇଦେବା, ପିଠା କରିବା। ପହିଲି ରଜର ଫାଷ୍ଟ ଚକୁଳି ଏଇଟା କରିଛି। ଆଉ ବହୁତ ମାନେ ଗାଁ କଥା ବହୁତ ମନେ ପଡ଼ୁଛି, ବହୁତ ଗାଁ କଥା ମନେ ପଡ଼ୁଛି। ଗାଁକୁ ବହୁତ ମଣିଷ ମିସ୍ କରୁଛି। ଆଉ ଏଠି ସେ ଗାଁର ଫିଲିଙ୍ଗସଟା ଟୋଟାଲ୍ ଆସୁନି। ସେ ଗାଁର ଯେଉଁ ବାସ୍ନା, ଯେଉଁ ମଜା, ପିଠାପଣା। ଗାଁରେ ସବୁ ସ୍କୁଲ ଛୁଟି ଥିବ, ଏଠି ସ୍କୁଲ ଛୁଟି ନା କ'ଣ? ଖାଲି ସ୍କୁଲ ରୁଟିନ୍ କ'ଣ, ପିଲାକୁ ଆଣ, ପିଲାକୁ ନିଅ। କେତେ ଗାଁ କଥା ମନେ ପଡ଼ୁଛି ଆଜି, ଭଗବାନ। ମୋ ପୁଅର ଖାଇବା ରେଡ଼ି ହେଇଗଲା।
ନେ, ସେ ଖାଇବ। ତା ସହିତ ମୁଁ ତା ଟିଫିନଟା ବି ତିଆରି ବନେଇକି ପ୍ୟାକ୍ କରିଦିଏ। ଗାଁରେ ସବୁ ପୋଡ଼ ଫୋଡ଼ ପିଠା ସବୁ କରିଥିବେ। ଛାଡ଼, ପିଠା କରିପାରିଲାନି, ଟେନସନ୍। ପିଲା ତ ମୋର, ଆଉ ମୋ ପିଲାଙ୍କୁ ତ ପୋଡ଼ ପିଠା ପସନ୍ଦ ନୁହଁ। ସେ ମୁଁ ଆଜି ନଡ଼ିଆ ପୁର ଦିଆ ଇଟିଲିଟା କରିବି। ଆଉ ଯେହେତୁ ରଜ, ପିଲାଙ୍କୁ ତ ପୋଡ଼ପିଠା ପସନ୍ଦ ନୁହଁ, ସେଇଥିପାଇଁ ଆମେ ପିଲାଙ୍କୁ କରିନଥିଲି ପୋଡ଼ପିଠା ବା ଚକୁଳି କରିଦେଇଥିଲି। ଦେଖିବା, କାଲି ଆଉ ଗୋଟେ କ'ଣ ଆଇଟମ୍ଟେ କରିବା। ଆଉ ବର୍ତ୍ତମାନ ମୋ ଡେରି ବି ହେଇଗଲାଣି। ଫଟାଫଟ ତିଆରି କରିକି ତାକୁ ନେଇକି ଯିବାକୁ ପଡ଼ିବ, ସ୍କୁଲ ଛାଡ଼ିବାକୁ ଯିବ। ବର୍ତ୍ତମାନ ଚାଲିଲୁ ମା ପୁଅ ସ୍କୁଲ। ତାକୁ ଯାଉ ସ୍କୁଲ ଛାଡ଼ିବି। ଆଉ ବର୍ଷା ତ ଆରମ୍ଭ ହେଇଗଲା। ରାସ୍ତା ଖାଲି ପୁଚ ପୁଚ ଲୋ ମା। Side side. ହୁଁ। ବର୍ତ୍ତମାନ ମୁଁ ନଡ଼ିଆ ପୁର ଦିଆ ଇଟଲି କରୁଛି। ଏଇଟା ଆମର ଛୋଟ ଇଟଲି ଛାଞ୍ଚଟା, 8ଟା ବାହାରିବ।
ଆଉ ଥରେ ଷ୍ଟାର୍ଟ ହେଲା ଆଉଥରେ ମୂଳରୁ।
ବର୍ତ୍ତମାନ ଆକୁ ଦେଇଦେଲି। ସମୟ ହେଲାଣି 4ଟା। ମୁଁ ଆଜି 4ଟା ବେଳୁ ଭାତ ଏକୁଟିଆ ଖାଉଛି, ମାଛ ତରକାରୀକି ଆଚାର ଆଉ ଭାତ, କାହିଁକିନା ରାତିରେ ତ ରଜରେ ଖିଆ ହେବନି, ସେଇଥିପାଇଁ ମୁଁ ଲେଟ୍ରେ ଖାଇଲି। ଗାଁରେ ଯେ ବହୁତ ମଜା ହେଉଥିବ ରଜରେ ଆଜି। ଏଇଟା ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର କ'ଣ ଏ ଅବସ୍ଥା ହେଇଛି ଆଜି। ସବୁ ରଜର ସବୁ ଫସର ଫାଟିଗଲା କେବଳ ମୋ ପୁଅ ପାଇଁ, କାରଣ ତା ଅବସ୍ଥା ଦେଖି ମନ ଏତେ ଦୁଃଖ ନା ମୋର। ମୁଁ ରଜ ନା କ'ଣ କରିବି, ମୋତେ କିଛି ବି ଭଲ ଲାଗୁନି। ତା ବଥରା ଦେଖନ୍ତୁ କି କେଉଁ ଭଳିଆ ସାଇଜ୍ର ସିଏ ହେଇଛି। ସେଇଠି ଆମ ରଜ ଫଜ ଆଜି ବନେଇବାରେ କିଛି ମୋର ମୁଡ଼୍ ନାହିଁ ଆଜି, ମନ ଭାରି ମୋର ଦୁଃଖ। ବର୍ତ୍ତମାନ ତାକୁ ଯାଉଛି, ସେ ପୁରା ପାଚିଗଲାଣି, ତାକୁ ଚିପା ହେବ ଏଇଟା। ବାବାରେ, ରହ ଟିକେ ଦେଖାରେ ବାପା। ୟାର ବି ସ୍କୁଲ ସେଥିପାଇଁ ବି ବନ୍ଦ ହେଇଗଲାଣି। ସ୍କୁଲ ଖୋଲିଲାଣି 2 ଦିନ ହେଲାଣି ଯେ କେବଳ ଆଖି ପାଇଁ ତାର ସ୍କୁଲ ବନ୍ଦ ଅଛି ପୁରା। କାଟୁଛି କି? କାଟୁଛି।
ହଁ।
ଯେତେ କାମ କଲେ ବି ମନଟା ଆସି ମୋ ପୁଅ ପାଖରେ ଏଠି ଆସିକି। ତା ଆଖି ଦେଖନ୍ତୁ କେତେଟା ତାର, ଏଠି ଗୋଟେ ହେଇଛି, ଉପରେ ଗୋଟେ ହେଇଛି, ଆଖି ପୁରା ଫୁଲି ଯାଇଛି। ଚାଲନ୍ତୁ ତାକୁ ରିପେୟାରିଂ କରି ତାକୁ ଟିକେ କ'ଣ କରିବା ଦେଖିବା ଟିକେ। ଚାଲ ଭାଉଜଙ୍କ ପାଖକୁ ଚାଲ ଟିକେ। ତାହେଲେ ପହିଲି ରଜର ସନ୍ଧ୍ୟା ସମୟ ପୁରା ବହୁତ ଭଲ ଲାଗୁଛି, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଯେହେତୁ ପବନଟା ଯେଉଁ ପୁରା ଜୋରସୋର ଆସୁଛି। ମୋ ପୁଅ ଏଠି ବସିକି ପାଠ ପଢ଼ୁଛି। ବହୁତ ବକ ବକ, ପୁଅ ପାଠ ପଢ଼ା ଡିଷ୍ଟର୍ବ ହେବ। ଆଉ ତାର ଏକ୍ଜାମ୍ ଏବେ ଅଛି, ଆଉ 22 ତାରିଖରେ ତାର ଏକ୍ଜାମ୍ ଅଛି, ସେଇଥିପାଇଁ ସେ ପଢ଼ାପଢ଼ି ଏଇଠି କରୁଛି। ଆଉ ଏଇଭଳିଆ ଭାବରେ ମୋର ରଜଟା କଟିଗଲା। ଆପଣ ଜାଣୁଥିବେ, ଦେଖୁଥିବେ ମୋ ସାନ ପୁଅର ଆଖିର ଅବସ୍ଥା କେମିତି ହେଇଛି। ଆଉ ତା ସକାଳୁ ଉଠ, ପିଲାଙ୍କୁ ନିଅ, ପିଲାଙ୍କୁ ଆଣ, ଆଉ ସେଇଭଳିଆ ଭାବରେ ମୋ ରଜଟା କଟିଗଲା। ରଜର କିଛି ମାନେ କିଛି ମୁଁ ଫିଲ୍ କରିପାରିଲିନି ଯେ ଏଇଟା ରଜ ବୋଲି ହେଉଛି। ଆଉ ଏଇଥିରେ ବି ରଜଟା ଏମିତି ହିଁ କଟିଗଲା। ନା ଟିକେ ସଜବାଜ ମଣିଷ ହେଇପାରିଲା, ନା ଟିକେ ହାତରେ ମେହେନ୍ଦି କରିପାରିଲା, ନା କ'ଣ। ଏଇଭଳିଆ ଭାବରେ ବାହାରେ ମୋ ରଜଟା କଟିଗଲା। ଆଉ ଗାଁରେ ଯେହେତୁ ବହୁତ ଆପଣମାନେ ଭଲସେ ପୁରା ରଜରେ ପୁରା ପାଳନ କରନ୍ତୁ ବହୁତ ରଜରେ। ଆଉ 2 ଦିନ ରଜ ଅଛି, ପୁରା ଧୁମଧାମରେ ପାଳନ କରନ୍ତୁ, ପୁରା ଉପଭୋଗ କରିକି ପିଠାପଣା ଭଲ ମନ୍ଦ କରିକି ସବୁ ଖାଆନ୍ତୁ। ଆଉ ଏଠି ଯେହେତୁ ବାହାର ଜାଗା ତ ଆପଣ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି। ତାପରେ ସାନର ତ ସ୍କୁଲ ଖୋଲିଲାଣି, ତା ଇଏ ସକାଶେ ବି ତା ଆଖି ସକାଶେ ସ୍କୁଲ ଯାଇପାରୁନି। ଆପଣମାନେ ସବୁ କେମିତି, ମୁଁ ବେଶୀ ବକ ବକ ହେବିନି, ଆପଣମାନେ ସବୁ କେମିତି ରଜ ପାଳନ କଲେ ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ ସବୁ ପିଠାପଣା କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଆପଣ ସପୋର୍ଟ ନ କଲେ ମୁଁ କିଛି କରିପାରିବିନି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ବକ ବକ ହେବିନି।
ମୋ ପିଲା ଏଠି ପାଠ ପଢ଼ୁଛି। ଯେତେବେଳେ ସେ ପାଠ ପଢ଼େ, ମୁଁ ପାଖରେ ବସେ, ନହେଲେ ମୋତେ ଭଲ ଲାଗେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ହାପି ପହିଲି ରଜ। ଆଉ ଯଦି ଦିନ ରଜ ସଂକ୍ରାନ୍ତି, ଆଉ 3 ଦିନ ବି ସବୁ ପୁରା ହାପି ରଜ ରହୁ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ପାଥପୁର।